କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ପାଉଛନ୍ତି, ପୁରା ସିଧାସଳଖ ଆମେ ସେ ଦୃଶ୍ୟ ପହଞ୍ଚାଉଛୁ ଯେ ଯେଉଁଭଳି ଭାବରେ ଆଜି ସିଧାସଳଖ ମହିଳାମାନେ ଓହ୍ଲାଇଛନ୍ତି ମଇଦାନକୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ସାମ୍ନାରେ ଅଛନ୍ତି ଉପଜିଲ୍ଲାପାଳ, ଯିଏକି ଘଟଣା ସମାଧାନ କରିବା ପାଇଁ ପହଞ୍ଚିଛନ୍ତି। ଏବଂ କ'ଣ ହେବ ଏ ସମାଧାନ? ଯେତେବେଳେ ଏ ଘଟଣା ବାରମ୍ବାର ପହଞ୍ଚୁଥିଲା ପ୍ରଶାସନ ପାଖରେ ଯେ ମଦ ବିରୋଧ ଆନ୍ଦୋଳନ, ତ ଯେଉଁ ମଦ ବିରୋଧ ଆନ୍ଦୋଳନକୁ ନେଇ ତୀବ୍ର ଦେଖାଦେଇଥିଲା ଏବଂ ଗତ କିଛି ଦିନ ତଳେ ଯେଉଁ ପ୍ରସଙ୍ଗ ଉଠିଥିଲା ନମତରା ଗୁଳିକାଣ୍ଡ, ତ ଏ ନମତରା ଗୁଳିକାଣ୍ଡ ପରେ ଏବେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ବାସ୍ତବିକ ଯେଉଁ ଚୋରା ମଦ ବ୍ୟବସାୟକୁ ବନ୍ଦ କରିବା ଲାଗି, ତ ମଦ ବନ୍ଦ ହେଲା ନାହିଁ, ଚୋରା ମଦ ବ୍ୟବସାୟ କ୍ଷିପ୍ର ଗତିରେ ବ୍ୟାପିଲା। ଏବଂ ଏଠି ବିଶେଷ କରି କହି ରଖୁଛୁ ଯେ ବାସ୍ତବରେ ଏଠି ମଦ ବ୍ୟବସାୟ କରୁଛି କିଏ, ଯାହାର ତଥ୍ୟ ପୁରା ସାମ୍ନାକୁ ଆସିଥିଲା ଯେ ଏଠି ମଦ ବ୍ୟବସାୟ କରୁଛନ୍ତି ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ। ଏଇ ଦୁଇଟି ବିଭାଗ ହିଁ କରୁଛନ୍ତି ଚୋରା ମଦ ବ୍ୟବସାୟ, ଯାହାର ପୁରା ତଥ୍ୟ ହାତରେ ଅଛି। ପ୍ରଥମ କରି ଆମେ କହି ରଖୁଛୁ ଯେ ଅବକାରୀ ବିଭାଗ ଯେଉଁ ମଦ ବ୍ୟବସାୟ କରୁଛି ତାର ମଧ୍ୟ ପ୍ରମାଣ ଆମେ ଆଣିଥିଲୁ। ଏହାପରେ ପୋଲିସ ବିଭାଗ ମଧ୍ୟ ମଦ ବ୍ୟବସାୟ କରୁଛି, ତାର ମଧ୍ୟ ତଥ୍ୟ ରହିଛି। ହେଲେ ଜିଲ୍ଲା ପ୍ରଶାସନ ଏଠି ସ୍ଥାନ ପାଲଟିଛି। ତେବେ ଆଜି ମହିଳାମାନେ ଯେତେବେଳେ ସାମ୍ନାକୁ ଆସିଛନ୍ତି, ତ ସେଇ ସାମ୍ନାକୁ ଆସିବା ଏବଂ ଯେଉଁ ପ୍ରତିବାଦ ରହୁଛି ସେଇ ମଦ ବିରୋଧୀ ପ୍ରତିବାଦ, ତ ମଦ କ'ଣ ରହୁଛି ପ୍ରତିବାଦ ଏବଂ ବାରମ୍ବାର ସେ ଆଣିଛନ୍ତି ଅଭିଯୋଗ, ସେ ଅଭିଯୋଗକୁ ଜାଣିବା ପାଇଁ ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ, ଶୁଣିନେବା କ'ଣ ରହୁଛି ପ୍ରତିକ୍ରିୟା।
ମୁଁ ବର୍ତ୍ତମାନ ତାଙ୍କ ଭିତରୁ ଗୋଟେ 2-3 ଜଣ ମହିଳାଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଉଛି ଏବଂ ଗ୍ରାମବାସୀଙ୍କ ଦାବି ଜେନୁଇନ୍ ଲାଗୁଛି, ଆମେ ନିଶ୍ଚିତ ରୂପେ ମଦ ଦୋକାନ ବନ୍ଦ କରିବୁ।
ସାର୍, ସେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆପଣ କିଛି ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉନି, ସେ ବିଷୟରେ କ'ଣ?
ନାଇଁ, ଭଉଣୀମାନେ କହୁଛନ୍ତି ଯେ ସେ 7 ଦିନ ତଳେ ଭେଟିଥିଲେ ଜିଲ୍ଲାପାଳଙ୍କୁ। ମୁଁ ଭାବୁଛି ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେଇଥିବ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ କୁହାହେଇଥିବ।
ସାର୍, ମଦ ଏଠି ବ୍ୟବସାୟ କେବଳ ଚୋରା ମଦ ବ୍ୟବସାୟ ଅବକାରୀ ବିଭାଗ କରୁଛି।
ହେଲା।
ମଦ ବ୍ୟବସାୟ ଅବକାରୀ ବିଭାଗ କରୁଛନ୍ତି। ଯେଉଁ ବ୍ୟବସାୟୀ ଧରା ହେଉଛନ୍ତି ସେ ଜେଲରୁ ଗଲା ପରେ ପୁଣି ଅବକାରୀ ବିଭାଗ ନେଇକି ତାଙ୍କ ଘରେ ମଦ ଦେଇ ଆସୁଛି ବ୍ୟବସାୟ କରିବା ପାଇଁ। ତ ପ୍ରଶାସନ ତରଫରୁ କାହିଁକି ପଦକ୍ଷେପ ନିଆଯାଉନି ଯେ ସେ ଅବକାରୀ ବିଭାଗ ଉପରେ?
ନାଇଁ, ଆମେ ନିଶ୍ଚିତ ନେବୁ ଯଦି ଏହା ସତ୍ୟ, ଏଇଟା ଗୁରୁତର କଥା।
ପୁରା ତଥ୍ୟ ପ୍ରମାଣ ଖବର ପ୍ରସାରଣ କରିଛୁ।
ନା, ନିଶ୍ଚିତ ନେବୁ, ବହୁତ
ସାର୍, ଅବକାରୀ ବିଭାଗ ବାରମ୍ବାର ଏସବୁ ଅବଗତ ହେଲା ପରେ ମଧ୍ୟ ପଦକ୍ଷେପ ନେଉନି।
ଅବକାରୀ ବିଭାଗ ଏଠି ମଦ ବ୍ୟବସାୟ କରୁଛି।
ଶୁଣନ୍ତୁ, ନିର୍ବାଚନ ସମୟରେ ମଦ ଉପରେ ବହୁତ କଟକଣା ଅଛି। ଆମେ ମଧ୍ୟ ଆମ ଆଡ଼ୁ ବହୁତ ରେଡ୍ କରୁଛୁ, ସିଜ୍ କରୁଛୁ। ପ୍ରତ୍ୟେକ ଦିନ ଆମେ ରିପୋର୍ଟ ସିଇଓଙ୍କୁ ଦେଉଛୁ। ଆମେ ୟା ଭିତରେ ଆହୁରି ଇଣ୍ଟେନ୍ସିଫାଇ କରିବୁ ଏବଂ ଆହୁରି ଜାଗାରେ ରେଡ୍ କରି ତାକୁ ଧରିବୁ।
ସାର୍, ଗାଁ ମୁଣ୍ଡରେ ମଦ ଦୋକାନ ଖୋଲା ଯାଇଛି, ଗାଁକୁ ଲାଗିକି, ଏଇଟା କ'ଣ ସାର୍ ମାନେ ପ୍ରଶାସନ ଲାଇସେନ୍ସ ପାଇଲେ ଜିଲ୍ଲା
ନାଇଁ, ଆମେ ସେ ଜାଗା ସ୍ପଟ ଇନକ୍ୱାରି କରି ତାକୁ ବନ୍ଦ କରିବୁ।
ଏଇ ଯୋଉ ସାର୍ ପ୍ରଶ୍ନ ଉଠୁଛି ଯେ ମଦ ବ୍ୟବସାୟ ଅବକାରୀ ବିଭାଗ କରୁଛି, ତ ଏଠି ବନ୍ଦ କରିବ କିଏ?
ନାଇଁ, ଆମେ କରିବା।
ପ୍ରଶାସନ କରୁଛି ମଦ ବ୍ୟବସାୟ। ଯାହା ଦେଲେ ଉପଜିଲ୍ଲାପାଳ ଯେ ମଦ ବ୍ୟବସାୟ ତୁରନ୍ତ ବନ୍ଦ କରାଯିବ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଏଠି ପ୍ରଶ୍ନ ଉଠିଲା ଯେ ମଦ ବ୍ୟବସାୟ କରୁଛି କିଏ? ତ ଏଠି ମଦ ବ୍ୟବସାୟ ହିଁ କରୁଛି ଅବକାରୀ ବିଭାଗ। ଯେ କି ଅବକାରୀ ବିଭାଗର କିଛି କର୍ମଚାରୀମାନେ ଏ ବ୍ୟବସାୟ କରୁଛନ୍ତି, ଯାହାର ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ରହିଛି। ତ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ମହିଳାମାନେ ଅଭିଯୋଗ ଆଣିଛନ୍ତି,
ଆମର ଦାବି ମଦ ଦୋକାନ ଉଠେଇ ଦଉ।
କ'ଣ ରହୁଛି ଆପଣଙ୍କର ଦାବି ରହିଛି? କ'ଣ
ଆମର ଦାବି ମଦ ଦୋକାନ ସେଠି ହଟି ଯାଉ।
କୋଉ ଜାଗାରେ ହେଇଛି ଏବଂ
ଅଢ଼ାଯୋଡ଼ି ଗ୍ରାମରେ।
କ'ଣ ସମସ୍ୟା ହେଉଛି? ଏବଂ
ସମସ୍ୟା, ଛୋଟ ଛୋଟ ପିଲା ଖାଇ, ଆମ ସ୍ୱାମୀମାନେ ଖାଇ ଆଜି ଆତ୍ମହତ୍ୟା କଲେ। ଆମେ ଆଜି ଅସୁବିଧାରେ ପଡ଼ିଛୁ, ଆମେ ଖାଇବାକୁ ପାଉନୁ। ଆମକୁ ଦବ କିଏ ଖାଇବାକୁ?
କେତେ ଥର ଜିଲ୍ଲାପାଳକୁ ଅଭିଯୋଗ କଲେଣି?
3 ଥର ହେଇଗଲାଣି।
ଜିଲ୍ଲାପାଳ।
ଜିଲ୍ଲାପାଳ ଅଫିସରେ ଅଭିଯୋଗ କରୁଛୁ।
ତ ସ୍ଥାନୀୟ ପୋଲିସ କ'ଣ କରୁଛି, ଅବକାରୀ ବିଭାଗ କ'ଣ କରୁଛି ଯେତେବେଳେ
କହୁଛନ୍ତି ତମେ ବସ, ରାସ୍ତା ଅବରୋଧ କରିବାକୁ କହିଲୁ। ସେମାନେ କହିଲେ ଆମକୁ ଆରେଷ୍ଟ କରିବେ, ଏ କଲେ, ଆମକୁ ଧମକାଣ ଦେଖେଇଲେ। ତଥାପି ଆମେ ଡରିଲୁନୁ। ତଥାପି କହିଛୁ ଆମେ ଏଇ 3 ଦିନ 7 ଦିନ ଭିତରେ ଯଦି କିଛି ନ କରିବା ଆପଣମାନେ, ଆମେ ରାସ୍ତା ଅବରୋଧ କରି ବସିବୁ।
ଦେଉଛି ଧମକ? ଅନ୍ୟପଟେ ଏଠି ସେଇ ମଦ ବ୍ୟବସାୟକୁ ନେଇ ଉଠିଲା ପ୍ରଶ୍ନ ଯେ ମଦ ବ୍ୟବସାୟ ଯେଉଁ ଚାଲିଛି, ଏ ମଦ ଖାଇ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତ କେତେ ଯେ ହାତରୁ ଶଙ୍ଖା ଭାଙ୍ଗୁଛି ତ ମଥାରୁ ସିନ୍ଦୁର ଲିଭୁଛି, ଏଥିପାଇଁ ଦାୟୀ ହେଉଛନ୍ତି ଅବକାରୀ ବିଭାଗ ବା ପ୍ରଶାସନ। ଯେଉଁ ପ୍ରଶାସନକୁ ଆଜି ପୁରା ଅଡ଼ି ବସିଛନ୍ତି ମହିଳାମାନେ, ନିଜ ଦାବିରେ ମଧ୍ୟ ହକ୍ ରଖିଛନ୍ତି ଯେ ଯେ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଦାବି ସେମାନଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିବ। ଏବଂ ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ, ପୁରା ଫାଷ୍ଟ ଭିଜୁଆଲ ହିଁ ପହଞ୍ଚାଉଛୁ ଆପଣଙ୍କ ପାଖରେ ଯେ କିଭଳି ଭାବରେ ମହିଳାମାନେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନିର୍ବାଚନ ସମୟରେ ଏକ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା। ତ ଅନ୍ୟପଟେ ବାରମ୍ବାର ଆମେ କହି ରଖୁଛୁ, ଏ ଖବର ବି ପ୍ରସାରଣ କରିଛୁ ଯେ ମଦ ବ୍ୟବସାୟ କରୁଛି କିଏ? ତ ଅବକାରୀ ବିଭାଗ ହିଁ କରୁଛି ମଦ ବ୍ୟବସାୟ, ପୋଲିସ ବିଭାଗ କରୁଛି ମଦ ବ୍ୟବସାୟ। ଏ ତଥ୍ୟ ଆମେ ଦେଇସାରିଛୁ। କାରଣ ଯେଉଁମାନେ ଧରା ପଡ଼ନ୍ତି।
ମଦ ବ୍ୟବସାୟରେ ଯେତେବେଳେ ସେମାନେ ଜେଲରୁ ବାହାରନ୍ତି ତ ସେମାନଙ୍କ ଘରେ ପହଞ୍ଚିଯାଏ ଜବତ ହୋଇଥିବା ମଦ। ସେମାନେ କେତେ ଟଙ୍କା ଦିଅନ୍ତି, କ'ଣ ଦିଅନ୍ତି, ସମ୍ୟକ ତଥ୍ୟ ବା ପୁରା ତଥ୍ୟ ଆମେ ସାମ୍ନାକୁ ଆଣିଛୁ ଏବଂ ଯାହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ପଛଘୁଞ୍ଚା ଦେଇଥିଲା, ଯେଉଁଥିପାଇଁ କି ଆଜି ସୃଷ୍ଟି ହେଲା ଏଭଳି ଏକ ପରିସ୍ଥିତି। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଡ଼ି ବସିଲେ ମହିଳାମାନେ ଯେ ଯେ ପର୍ଯ୍ୟନ୍ତ ସେ ମଦ ବ୍ୟବସାୟ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଦାବିରେ ସେମାନେ ବସି ରହିବେ। ତେବେ କ'ଣ ଆସୁଛି ଆଉ ପଦକ୍ଷେପ ଏବଂ କ'ଣ ପ୍ରତିକ୍ରିୟା ଆସୁଛି, ତ ସେ ପ୍ରତିକ୍ରିୟା ସେଇମାନଙ୍କୁ ଶୁଣିନେବା ଯେଉଁ ମହିଳାମାନେ ରହିଛନ୍ତି, କ'ଣ ରଖୁଛନ୍ତି ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, କ'ଣ ସମସ୍ୟା କ'ଣ ରହିଛି?
ଆମର ମଦ ଭାଟି ଉଠେଇବା।
କ'ଣ ମଦ ସେଠି ସେ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ ସ୍ୱୀକୃତି ମଦ ବ୍ୟବସାୟ କରିବା ପାଇଁ, ମଦ ଦୋକାନ କରିବା ପାଇଁ, ତ ସେଠି ମଦ ଦୋକାନ ହେଉଛି, କ'ଣ
ଗଭର୍ଣ୍ଣମେଣ୍ଟ ଦେଇଛି କି ତାର କ'ଣ କରିଛି ସେ କଥା ସେ ଜାଣିଥିବ, ଆମେ ବି ଜାଣିନୁ। କିନ୍ତୁ ମଦ ଭାଟି ଆଜିକି 7 ବର୍ଷ ହେଲାଣି ରହିଛି ସେଠି, କିନ୍ତୁ ଆମକୁ ବି ଧମକଉଛି କି ହଁ ତାଙ୍କୁ କହିବାକୁ କାହିଁ କହୁଛି କି ତାକୁ ହାଣିଦେବି, କାହିଁ ମାରିଦେବି କି ଉଠେଇ ନେବୁ, ଏମିତି ବି କହୁଛନ୍ତି। ସେମିତି ଧରି ଡରି ଡରି ଆସି 7 ବର୍ଷ ହେଲାଣି ମଦ ରହିଛି। ଆଜି ଆଉ ଆମେ ଡରିବାର ନାହିଁ, କିନ୍ତୁ ଆମେ
ଆମ ଅରାଜରୀ ଗାଁରେ ଆମ ଘର ପାଖରେ ଜଣେ ମଦ ଦୋକାନ କରି 7 ବର୍ଷ ହେଲାଣି ବସିଲାଣି, 7 ବର୍ଷ ହେଲାଣି ବସିଲାଣି। ଆମେ ତାଙ୍କ ପାଇଁ ବହୁତ ତାଙ୍କ ସାଙ୍ଗେ ଆମେ ଲଢ଼ିଲୁ। ଯେତେବେଳେ ନ ପାରିଲୁ, ଆମେ ଜିଲ୍ଲାପାଳକୁ, ଆମର ଯେଉଁ ସରପଞ୍ଚ, ଆମର ବ୍ଲକରେ ଯେଉଁ ଅଛନ୍ତି, ଆମେ ସମସ୍ତଙ୍କୁ ଜଣେଇଲୁ, ଥାନାକୁ ଜଣେଇଲୁ। ତେବେ ଆମେ ଲିଖିତ ହିସାବରେ 2 ଥର 3 ଥର ଦେଲୁ। ଆମେ ବି କେତେ ଥର ଆସିଲୁ, କେହି ନ ଶୁଣିଲେ। ଆଜି ଆମେ ଜିଲ୍ଲାପାଳ ପାଖରେ ଆସୁ, ଆମର ଏଇ ଯେଉଁ ମଦ ଦୋକାନଟା କେମିତି ଉଠେଇବେ, ଆମେ ସେଇ ଦାବି ପୂରଣ କରିବା ପାଇଁ ଆମେ ଏଇଠି ଅନଶନ କରୁଛୁ।
ଯଦି ମଦ ଦୋକାନ ନ ଉଠାଯାଏ ତାହେଲେ କ'ଣ କରିବେ ଆପଣ?
ଆମେ ଏଇଠି ଆଜି ଆମେ ଅନଶନ କରିବୁ।
ମାରିଦେବି କି ଉଠେଇ ନେବୁ, ଏମିତି ବି କହୁଛନ୍ତି। ସେମିତି ଧରି ଡରି ଡରି ଆସି 7 ବର୍ଷ ହେଲାଣି ମଦ ରହିଛି। ଆଜି ଆଉ ଆମେ ଡରିବାର ନାହିଁ, କିନ୍ତୁ ଆମେ ମଦ ଭାଟି ଆଜି ଉଠେଇବାକୁ।
ଏବେ ନିର୍ବାଚନ ଆଗକୁ ଆସୁଛି, ଆଉ କିଛି ଦିନ ନିର୍ବାଚନ ରହିଲା, ତ ମଦ ବ୍ୟବସାୟ
ଇଲେକ୍ସନ ଏପଟରୁ କରିବୁ ଯାହା ହବା କଥା, କିନ୍ତୁ ଇଲେକ୍ସନ ସେପଟରେ ନାହିଁ କିଛି।
ତ ଆପଣ ଶେଷ ନିଷ୍ପତ୍ତି ନେଇଛନ୍ତି, ମଦ ଦୋକାନ ନ ଉଠିଲେ ଆପଣ ବସି ରହିବେ?
ହଁ, ନିଷ୍ପତ୍ତି ଶାସନ ବସି ରହିବୁ ନା, ଭାଙ୍ଗିଦେବୁ, ଯାଇ ନିଆଁ ଲଗେଇଦେବୁ ବାସ୍।
ତ ଆସିଲା ସାଂଘାତିକ ପୁଣି ସେଇ ଅଭିଯୋଗ, ଯଦି ମଦ ଦୋକାନକୁ ତୁରନ୍ତ ଉଠାଇ ନ ଦିଆଯାଏ ତେବେ ମହିଳାମାନେ ସେତେବେଳେ ଆଇନକୁ ହାତକୁ ନେବେ ଏବଂ ସିଧାସଳଖ ମଦ ଦୋକାନକୁ ଭାଙ୍ଗିବା ପାଇଁ ସେ ମଧ୍ୟ ମାରିଲେ ଚ୍ୟାଲେଞ୍ଜ। ଏଠି ପ୍ରଶାସନ ବନାମ ମହିଳା ଚାଲିଲା ଚ୍ୟାଲେଞ୍ଜ ଯେ କିଏ ନେଉଛି ବାଜିବାତ। ଗୋଟେ ପଟେ ପ୍ରଶାସନ ଦେଲା ପ୍ରତିଶ୍ରୁତି, ତ ମହିଳାମାନେ କିନ୍ତୁ ମାନିବାକୁ ନାରାଜ ଯେ ପ୍ରତିଶ୍ରୁତି ନୁହେଁ, ଆମର ଦରକାର ମଦ ଦୋକାନ ଭାଙ୍ଗିବା। ତ ଯେ ପର୍ଯ୍ୟନ୍ତ ମଦ ଦୋକାନ ଭଙ୍ଗା ନ ଯାଇଛି ସେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଧାରଣାରେ ହିଁ ବସିବେ, ନଚେତ ନିଜେ ଆଇନକୁ ହାତକୁ ନେବେ ଏବଂ ମଦ ଦୋକାନ ଭାଙ୍ଗିବେ। ତ ସେଇ ସମୟକୁ ଅପେକ୍ଷା, କ'ଣ ନେଉଛି ପ୍ରଶାସନ ପଦକ୍ଷେପ ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ।